ଓମ୍ ବନ୍ଦେ ଦେବ ଉମାପତିಂ ସୁରଗୁରಂ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଭୂଷଣଂ ମୃଗଧରଂ, ବନ୍ଦେ ପଶୁନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବಂ ଶଙ୍କରಂ। ଓಂ ନମ ଶିବାୟ, ଓಂ ନମ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 5 ନଭେମ୍ବର, ନଭେମ୍ବର ମାସର 5 ତାରିଖ, ରବିବାର, 2023 ମସିହା, ଓଡ଼ିଆରେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ସୌରମାନରେ ତୁଳା 19 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର ବା ଭୋର 3 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବେ। ଏହାପରେ ନବମୀ ତିଥିରେ ଆରମ୍ଭ ହେବ। ଆଜି ଦିନର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 10 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସକାଳ 10 ଘଣ୍ଟା 58 ମିନିଟ୍ ପରେ ଅଶ୍ଳେଷା ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର କର୍କଟ ଚନ୍ଦ୍ର। କର୍କଟ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ଦିନରେ ଆପଣ ନାରିକେଳ ଅର୍ଥାତ୍ ନଡ଼ିଆକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ କିମ୍ବା ନଡ଼ିଆ କୋରା ଆପଣ ବ୍ୟବହାର କରନ୍ତୁ ନାହିଁ ବା ଖାଆନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଦେଖାଦେଉଥିବା କେତେକ ସମସ୍ୟା ବା ଜାତକରେ ସୃଷ୍ଟି ହେଉଥିବା କେତେକ ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖୁ ଅନେକ ବ୍ୟକ୍ତିବିଶେଷ ଯାନବାହନରେ ଗତି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି। ଅନେକ ବ୍ୟକ୍ତିବିଶେଷ ଉଚ୍ଚ ସ୍ଥାନରୁ ହଠାତ୍ ପଡ଼ିଯିବା, ସିଡ଼ିରୁ ଓହ୍ଲଉ ଓହ୍ଲଉ ପଡ଼ିଯିବା, ଛାତ ଉପରୁ ଗଳି ପଡ଼ିବା, କୌଣସି ଷ୍ଟେୟାର କେସ୍ରେ ଯିବା ସମୟରେ ଆଘାତ ପ୍ରାପ୍ତି ହେବା ବା ଏମିତିକି ଠିକ୍ଠାକ୍ ଚାଲୁଥିବା ରାସ୍ତାରେ ଚାଲୁଛନ୍ତି ବା ଠିକ୍ଠାକ୍ ଭାବରେ ସତର୍କ ରହି କାର୍ଯ୍ୟ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେବାର ଯୋଗ ଦେଖାଦେଇଥାଏ। ବେଳେବେଳେ ଅନେକ ବ୍ୟକ୍ତି ଭାବନ୍ତି, ମୋ ସହିତ ଏଭଳି ଘଟଣା କାହିଁ ଘଟୁଛି? ମୁଁ ରାସ୍ତାରେ ଆଲର୍ଟ ଅଛି, ପ୍ରପରଲି ଗାଡ଼ି ଚଲେଇକି ଯାଉଛି, ଫୋର୍ ହ୍ୱିଲର୍ ହେଉ, ଟୁ ହ୍ୱିଲର୍ ହେଉ କି ସାଇକେଲ ହେଉ, ମୁଁ ଡ୍ରାଇଭ୍ କରିକି ପ୍ରପର୍ ଯାଉଛି ଚଲେଇକିରି, କିନ୍ତୁ ମୋର କୌଣସି ଦୋଷ ନାହିଁ, ଅନ୍ୟ ଜଣେ ଆସିକି ସାଇଡ଼ରୁ ମୋତେ ଧକ୍କା ଦେଲା। କିମ୍ବା ମୁଁ ପାଞ୍ଚ ଜଣ ଗୋଟେ ରାସ୍ତାରେ ଗଲେ, ମୋର ସାଙ୍ଗସାଥି ବନ୍ଧୁବାନ୍ଧବ କାହାରି କିଛି ହେଲାନି, ମୁଁ ଗଲାବେଳକୁ ମୋର ଯୋଗ ଏମିତି ଦୁର୍ଯୋଗ, ମୋ ପାଦରେ କଣ୍ଟାଟି ଫୁଟିଗଲା। ମୁଁ ଛାତରୁ ଠିଆ ହେଇଥିଲି, ପାଞ୍ଚ ଜଣ ଠିଆ ହେଇଛନ୍ତି, ମୁଁ ବି ଛିଡ଼ା ହେଇଛି, ହଠାତ୍ ମୁଁ ଗଳି ପଡ଼ିଲି, ମୁଁ ସିଡ଼ିରୁ ଓହ୍ଲଉ ଓହ୍ଲଉ ପଡ଼ିଗଲି। ମୋ ସହିତ ବାରମ୍ବାର ଏ ଦୁର୍ଘଟଣା କାହିଁକି ହେଉଛି? ତେବେ ଆସନ୍ତୁ ଜାଣିବା ଜନ୍ମ ଜାତକରେ କେଉଁ ଗ୍ରହ ସ୍ଥିତିରେ ଏଭଳି ସମସ୍ୟା ଦେଖାଦିଏ। ଜନ୍ମ ଜାତକରେ ଷଷ୍ଠ ସ୍ଥାନରୁ ଆମେ ଆଣୁ ଶତ୍ରୁ, ରୋଗ, ଋଣ ସ୍ଥାନ ଏବଂ ଦୁର୍ଘଟଣା ମଧ୍ୟ ଷଷ୍ଠ ସ୍ଥାନରୁ ବିଚାର କରାଯାଏ। ସେଇଭଳି ତୃତୀୟ ସ୍ଥାନରୁ ମଧ୍ୟ ଦୁର୍ଘଟଣା ବିଚାର କରାଯାଏ, ଅଷ୍ଟମ ସ୍ଥାନରୁ ମଧ୍ୟ ଦୁର୍ଘଟଣା ବିଚାର କରାଯାଏ। ଯେହେତୁ ଜନ୍ମକୁଣ୍ଡଳୀରେ ବା ଆମର ଜନ୍ମଜାତକରେ ଚତୁର୍ଥ ଭାବ ବା ଫୋର୍ଥ ହାଉସ୍ରୁ ଯାନବାହନ ବିଚାର କରାଯାଇଥାଏ, ଗାଡ଼ି ମଟର ସମ୍ପର୍କିତ ବିଚାର କରାଯାଇଥାଏ, ଯାନବାହନର କଥା ବିଚାର କରାଯାଇଥାଏ। ସପ୍ତମ ସ୍ଥାନଟି ଗମନାଗମନର ସ୍ଥାନ ହୋଇଥାଏ। ସପ୍ତମ ସ୍ଥାନକୁ ଆମେ ଗମନାଗମନ, ଦୂରଯାତ୍ରା, ବିଦେଶ ଯାତ୍ରା ଭାବରେ ଆମେ ଦେଖିଥାଉ। ତେଣୁ ଆମେ ଜନ୍ମ କୁଣ୍ଡଳୀରେ ଯଦି ଦେଖିବା, ଚତୁର୍ଥ ସ୍ଥାନରେ ଶନି ରାହୁ ଏକତ୍ର ରହିଛନ୍ତି। ଆପଣମାନେ ଦେଖିବେ, ସପ୍ତମ ସ୍ଥାନରେ ବା ଗମନାଗମନ ସ୍ଥାନରେ ଶନି ରାହୁ ଏକତ୍ର ରହିଛନ୍ତି। ଅଷ୍ଟମାଧିପତି ଶନି ଚତୁର୍ଥ ସ୍ଥାନରେ, ସପ୍ତମ ସ୍ଥାନରେ କିମ୍ବା ଲଗ୍ନରେ ବସିଛନ୍ତି। ବାରମ୍ବାର ଆପଣଙ୍କର ଦୁର୍ଘଟଣା ହେବାର ଯୋଗ ଜାତକରେ ସୃଷ୍ଟି ହେବ। ଆପଣ ସତର୍କ ଭାବରେ ଯିବା ଆସିବା କରିବେ, କିନ୍ତୁ ଆପଣଙ୍କ ଅଜାଣତରେ ବା ସତର୍କ ଥାଇ ସୁଦ୍ଧା ଆପଣ ଦୁର୍ଘଟଣାଗ୍ରସ୍ତ ହେବେ। ନିଜେ ଟିକେ ଅନ୍ୟମନସ୍କ ହୋଇଯିବେ କିମ୍ବା କୌଣସି ଗାଡ଼ି ଆସି ଆପଣଙ୍କୁ ଧକ୍କା ଦେବ କିମ୍ବା ଓହ୍ଲାଇବା ସମୟରେ ଛାତ ଉପରୁ ଆପଣ ପଡ଼ିଯିବେ କିମ୍ବା ଅନ୍ୟମନସ୍କ ଭାବରେ ବାରମ୍ବାର ଆପଣଙ୍କର ଦୁର୍ଘଟଣାଗ୍ରସ୍ତ ହେବ। ଯଦି ଜାତକରେ ଶନି ମଙ୍ଗଳ ପରସ୍ପର ଠାରୁ ଷଡ଼ାଷ୍ଟକ ଥାଆନ୍ତି, ଅର୍ଥାତ୍ ମଙ୍ଗଳ ଠାରୁ ହିସାବ କଲେ ଶନି 6 ଏବଂ ଶନିଙ୍କ ଠାରୁ ମଙ୍ଗଳ ହିସାବ କଲେ 8ରେ ଥାଆନ୍ତି, କିମ୍ବା ଅଲ୍ଟରନେଟ୍ ଭାବରେ ଆମେ ଦେଖିବା ମଙ୍ଗଳ ଠାରୁ ଶନି 8 ଏବଂ ଶନି ଠାରୁ ମଙ୍ଗଳ 6ରେ ଥାଆନ୍ତି, ତାକୁ ଷଡ଼ାଷ୍ଟକ କୁହାଯାଏ। ଯଦି ଜାତକରେ ଶନି ମଙ୍ଗଳ ପରସ୍ପର ଠାରୁ ଷଡ଼ାଷ୍ଟକ ଥାଆନ୍ତି କିମ୍ବା ମଙ୍ଗଳ ଶନି ଜାତକରେ ଯଦି ଲଗ୍ନରେ ଚତୁର୍ଥରେ, ସପ୍ତମରେ, ଷଷ୍ଠ ସ୍ଥାନରେ, ଦ୍ୱାଦଶ ସ୍ଥାନରେ ଅଥବା ଅଷ୍ଟମ ସ୍ଥାନରେ ଥାନ୍ତି, ମନେ ରଖିଥାନ୍ତୁ, ଯଦି ମଙ୍ଗଳ ଶନି ଜାତକରେ ଲଗ୍ନରେ, ଚତୁର୍ଥରେ, ଷଷ୍ଠରେ, ସପ୍ତମରେ, ଅଷ୍ଟମରେ ଅଥବା ଦ୍ୱାଦଶ ସ୍ଥାନରେ ଏକତ୍ର ଥାନ୍ତି, ବାରମ୍ବାର ବ୍ୟକ୍ତିବିଶେଷ ଦୁର୍ଘଟଣାଗ୍ରସ୍ତ ହେବାର ବା କୌଣସି ଆଘାତ ପ୍ରାପ୍ତି ହେବାର ଯୋଗ ଦେଖାଦେଇଥାଏ। ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ। ଯଦି ଗୋଟିଏ ମହିଳାଙ୍କ କୁଣ୍ଡଳୀରେ, ଜନ୍ମ ଜାତକରେ ବା ଜଣେ ସ୍ତ୍ରୀଙ୍କ ଜାତକରେ ବା ଝିଅର ଜାତକରେ ଯଦି ମଙ୍ଗଳ ଶନି ଏକତ୍ର ଏଇଭଳି ଜାଗାରେ ଥାନ୍ତି, ତାହେଲେ ଆପଣ ଦେଖିବେ ରୋଷେଇ କରିବା ସମୟରେ ବହୁତ ମୋର ମା' ମାନେ, ଭଉଣୀମାନେ ଦେଖିବେ, ସେମାନେ ପ୍ରାୟ ସମୟରେ ଆପଣ ଦେଖିବେ ଚେଙ୍କି ଯାଆନ୍ତି। ରୋଷେଇ କରିବା ସମୟରେ ଚେଙ୍କି ଯାଆନ୍ତି, ବାରମ୍ବାର ତାଙ୍କ ସହିତ ଘଟଣା ଘଟେ। ରୋଷେଇ କରୁ କରୁ ଚେଙ୍କି ଯିବା ଏ ସାଧାରଣ କଥା। କାହାର 6 ମାସରେ ଥରେ, କାହାର ବର୍ଷରେ ଥରେ ଇଏ ହେବା ନର୍ମାଲ କଥା, କି ମାସରେ 2 ମାସରେ ଥରେ ହେବା ନର୍ମାଲ କଥା। କିନ୍ତୁ ଆପଣ ଏଭଳି ଅନେକ ଗୃହିଣୀଙ୍କୁ ଦେଖିବେ, ଅନେକ ମହିଳାଙ୍କୁ ଦେଖିବେ, ମାଆମାନଙ୍କୁ ଦେଖିବେ, ଭଉଣୀମାନଙ୍କୁ ଦେଖିବେ, ଯେଉଁମାନେ ପ୍ରତିଦିନ ତାଙ୍କର କମ୍ପ୍ଲେନ୍ ଥିବ ଯେ ଆଜି ମୁଁ ଗ୍ୟାସ୍ରେ ବସେଇଥିଲି, ମୋ ହାତ ଫଟକା ହେଇଗଲା, ମୁଁ ଚେଙ୍କିଗଲି, ଆଜି ମୋ ଉପରେ ପେଜ ଢାଳିଗଲା, ଆଜି ଛୁରୀରେ କାଟୁ କାଟୁ ମୋର କଟିଗଲା, ପରିବା କାଟୁ କାଟୁ ବା ପନିକିରେ କାଟୁ କାଟୁ ମୋର ହାତ କଟିଗଲା। ପ୍ରାୟ ଯଦି ଆପଣଙ୍କ ସହିତ ଏଭଳି ଘଟଣା ଘଟେ, ବାରମ୍ବାର ଘଟଣା ଘଟେ, ତାହେଲେ ଜାଣିବେ ଆପଣଙ୍କ ଜାତକରେ ମଙ୍ଗଳ ଶନିଙ୍କର ପରିସ୍ଥିତି ଏଭଳି ରହିଛି ବା ଯେଉଁ ପ୍ଲାନେଟାରୀ ପୋଜିସନ୍ କହିଲେ ସେୟା ରହିଛି। ସେଭଳି ଭାବରେ ଚନ୍ଦ୍ରମା ଯଦି ଜାତକରେ କେତୁଯୁକ୍ତ ହୋଇଯାଏ, ଯଦି ଜାତକରେ ଚନ୍ଦ୍ରକେତୁ ଏକତ୍ର ଥାନ୍ତି, ଆଉ ସ୍ପେଶିଆଲି ଚନ୍ଦ୍ରକେତୁ ଜାତକରେ ଚତୁର୍ଥ ସ୍ଥାନରେ, ଲଗ୍ନରେ, ଷଷ୍ଠ ସ୍ଥାନରେ, ସପ୍ତମ ସ୍ଥାନରେ, ଅଷ୍ଟମ ସ୍ଥାନରେ ଅଥବା ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ଆଉ କେତୁ ରହିଯାଆନ୍ତି, ତାହେଲେ ମଧ୍ୟ ବାରମ୍ବାର ଯାନବାହନ ହେତୁକ ଦୁର୍ଘଟଣା ଘଟିଥାଏ। ବାରମ୍ବାର ଇଲେକ୍ଟ୍ରିକ୍ ବା ବୈଦ୍ୟୁତିକ ଉପକରଣରେ ଆଘାତ ଲାଗିବା, କରେଣ୍ଟ ଲାଗିବା, ଅଗ୍ନି ବା ରୋଷେଇ ସମୟରେ ରୋଷେଇ ଶାଳରେ ବାରମ୍ବାର ହାତ ଚେଙ୍କିଯିବା, ଫଟକା ହେଇଯିବା, ଏଭଳି ପେଜ ଢାଳିଯିବା, ଅଗାଳି ହେଇଯିବ, ଅଗାଳିଲା ସମୟରେ ପେଜ ଢାଳିଯିବା, ଏଭଳି ସମସ୍ୟା ହୋଇଥାଏ। ତେବେ ଯଦି ଆପଣ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଥାନ୍ତି, ଜ୍ୟୋତିଷ ଶାସ୍ତ୍ର ହିସାବରେ ଗୋଟିଏ ସରଳ ପ୍ରତିକାର କରନ୍ତୁ। ସରଳ ପ୍ରତିକାର କ'ଣ କରିବେ? ପୁଷ୍ୟା ନକ୍ଷତ୍ର ପଡ଼ି ଯେବେ ସୋମବାର ପଡ଼ିଥିବ, ପୁଷ୍ୟା ନକ୍ଷତ୍ର ଏବଂ ସୋମବାର ଯେବେ ପଡ଼ିଥିବ, ଏହି ଦିନ ଆପଣ ସମୁଦ୍ର କୂଳରେ ଆପଣ ଦେଖିବେ ପୁରୀ ବେଳାଭୂମିରେ ବା ଗୋପାଳପୁରରେ, ଅନ୍ୟ ସମୁଦ୍ର କୂଳ ବେଳାଭୂମିରେ ବା ମାର୍କେଟରେ, ମନ୍ଦିରରେ ଆପଣ ଦେଖିବେ ଗୋଟେ ଶଙ୍ଖର ଗୋଟେ ମୁଦି ଆସେ। ଶଙ୍ଖର ଗୋଟେ ମୁଦି ଆସେ, ଛୋଟ ରିଙ୍ଗଟେ ଆସେ, ଗୋଲ ରିଙ୍ଗ ଶଙ୍ଖର ମିଳେ। ସେ ଶଙ୍ଖର ମୁଦିଟିକୁ ଆପଣ ଆଣିବେ ଏବଂ ଆପଣ ଯେକୌଣସି ଦିନ ଆଣିପାରିବେ, କିନ୍ତୁ ପୁଷ୍ୟା ନକ୍ଷତ୍ର ସୋମବାର ଦିନ ଆପଣ କୌଣସି ଦେବୀଙ୍କ ମନ୍ଦିରକୁ ଯିବେ। ଆପଣଙ୍କ ଘର ପାଖାପାଖି ଯେଉଁ ଦେବୀଙ୍କ ମନ୍ଦିର ଅଛି, ଦେବୀଙ୍କ ମନ୍ଦିରକୁ ଯିବେ। ଭଗବତୀଙ୍କ ପାଖରେ ବା ଦେବୀଙ୍କ ପାଖରେ ନାମଗୋତ୍ରରେ ସେ ମୁଦିଟିକୁ ସ୍ପର୍ଶ କରାଇବେ। ବା ଯଦି ଦଶ ମହାବିଦ୍ୟା ଅଛନ୍ତି, ପ୍ରତ୍ୟେକ ଠାକୁରାଣୀ ମନ୍ଦିରରେ ବା ଦେବୀ ମନ୍ଦିରରେ ବେଢ଼ାରେ ବା ଗର୍ଭଗୃହ ମଧ୍ୟରେ ଦଶ ମହାବିଦ୍ୟା ଥାନ୍ତି। ଚନ୍ଦ୍ରଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀଙ୍କ ନିକଟରେ ଏହି ଆପଣଙ୍କ ଶଙ୍ଖ ମୁଦିଟିକୁ ବା ରିଙ୍ଗ, ଶଙ୍ଖର ରିଙ୍ଗଟିକୁ, ମୁଦିଟିକୁ ସ୍ପର୍ଶ କରାଇବେ ଏବଂ ଦକ୍ଷିଣ ହାତର ଅନାମିକା ଆଙ୍ଗୁଠି, ରିଙ୍ଗ ଫିଙ୍ଗରରେ ଆପଣ ଧାରଣ କରିବେ। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଆପଣ ଧାରଣ କରିବେ। ଦେଖିବେ ଯଦି ଆପଣଙ୍କ ସହିତ ବାରମ୍ବାର ଆକସ୍ମିକ ଦୁର୍ଘଟଣା ଘଟୁଥାଏ, ଆପଣ ସତର୍କ ଥାଇ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଉଥାନ୍ତି, ଆପଣଙ୍କର ବାରମ୍ବାର କିଛି ନା କିଛି ମାନେ ଦୁର୍ଘଟଣା ଯୋଗୁଁ ସମସ୍ୟା ଉପୁଜୁଥାଏ, ତାହେଲେ ତାହା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଏହା ଏକ ଚମତ୍କାରୀ ଉପାୟ, ସାଧାରଣ ଉପାୟଟିଏ, ଚମତ୍କାରୀ ଉପାୟ। ଯଦି ପୁଷ୍ୟା ନକ୍ଷତ୍ର ଆଉ ସୋମବାର ସଂଯୋଗ ପଡ଼ୁନାହିଁ, ତାହେଲେ ଯେକୌଣସି ଶୁକ୍ଳପକ୍ଷ ସୋମବାର ଦିନ ମଧ୍ୟ ଏ କାର୍ଯ୍ୟକୁ ଆପଣ କରିପାରିବେ। କିନ୍ତୁ ପୁଷ୍ୟା ନକ୍ଷତ୍ରରେ କାର୍ଯ୍ୟ କଲେ ଅଧିକ ଶୁଭପ୍ରଦ ହୋଇଥାଏ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଶୁକ୍ଳପକ୍ଷ ସୋମବାରରେ ଏ କାର୍ଯ୍ୟକୁ କରିବେ। ଦେଖିବେ ବାରମ୍ବାର ଯଦି ଆପଣଙ୍କ ସହିତ ଆକସ୍ମିକ ଦୁର୍ଘଟଣା ଘଟୁଛି, ଗାଡ଼ି ମଟରରେ, ଯାନବାହନରେ, ଉଚ୍ଚ ସ୍ଥାନରୁ କିମ୍ବା କୌଣସି ପ୍ରକାରର ଫଟକା ଚେଙ୍କି ଲାଗିଯିବା, ଯାହା ବି ହେଉଛି ହେଉ, ଏଇଭଳି ଦୁର୍ଘଟଣା ଘଟୁଛି ବାରମ୍ବାର, ଆପଣ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ସେଇଭଳି ଏକୁ ପ୍ରତିକାର କରିବା ସହିତ ଆଉ ଏକ ପ୍ରତିକାର କରିପାରିବେ। କ୍ଷୀରକୋଳି ବୃକ୍ଷ, ଯାହାକି ଚନ୍ଦ୍ରଗ୍ରହଙ୍କର ବୃକ୍ଷ, କ୍ଷୀରକୋଳି ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ଯଦି ପ୍ରତ୍ୟେକ ଦିନ ପୂଜା କରିବେ, ତାହେଲେ ମଧ୍ୟ ଆପଣମାନେ ଅନୁଭବ କରିବେ, ଯଦି ଯାନବାହନରେ ସ୍ପେଶାଲି ବାରମ୍ବାର ଦୁର୍ଘଟଣା ଘଟୁଛି, ତାହେଲେ ଏ ଦୁର୍ଘଟଣା ମଧ୍ୟ ଘଟିବ ନାହିଁ। ଏବଂ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ଆପଣ ଦୁର୍ଘଟଣା ନାଶକ ଏକ ଯନ୍ତ୍ର ବା ଦୁର୍ଘଟଣା ନିବାରକ ଯନ୍ତ୍ର ସିଦ୍ଧ କରାଇ, କୌଣସି ଅଭିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା, ଜ୍ୟୋତିର୍ବିଦଙ୍କ ଦ୍ୱାରା ପୂଜା ପାଠ କରାଇ, ସିଦ୍ଧ କରାଇ ବା ପ୍ରାଣ ପ୍ରତିଷ୍ଠିତ କରାଇ ଘରେ ପୂଜା ଘରେ ସ୍ଥାପନା କରି ଧଳା ଫୁଲରେ ଯଦି ପ୍ରତ୍ୟେକ ଦିନ ପୂଜା କରିବେ, ଧୂପ ଦୀପ ନୈବେଦ୍ୟ ପ୍ରଦାନ କରିବେ, ତାହେଲେ ମଧ୍ୟ ଦୁର୍ଘଟଣାରୁ, ଆକସ୍ମିକ ଦୁର୍ଘଟଣାରୁ ଆପଣ ରକ୍ଷା ପାଇପାରିବେ। କିନ୍ତୁ ପ୍ରଥମ ପ୍ରତିକାରଟି ଯେଉଁ କହିଲି ଶଙ୍ଖ ମୁଦି, ଏହା ଅତି ସହଜ ଉପାୟ ଏବଂ ଏହା ବହୁ ପରୀକ୍ଷିତ ଉପାୟ। ତେଣୁ ପ୍ରଥମ ଉପାୟଟିକୁ କରିବା ପାଇଁ 100% ଆପଣ ଚେଷ୍ଟା କରନ୍ତୁ, 100% ଚେଷ୍ଟା କରନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, ଜାଣିବା ଆଜିର ରାଶିଫଳ ସମ୍ପର୍କରେ। ଦେଖିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ବିତିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସୁଖପ୍ରଦ ରହିବ। ନୂତନ ଭୂମି, ଗୃହ, ଯାନବାହନ, ଘରକରଣା ଦ୍ରବ୍ୟ ଗୃହକୁ କ୍ରୟ କରି ଆଣିବେ। ପାରିବାରିକ ଜୀବନରେ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଆଜି ଦିନରେ ଦୂରଯାତ୍ରା କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଶୁଭ ରଙ୍ଗ ହିସାବରେ ଦିନଟିରେ ଖଇର ବା ମେରୁନ୍ କଲରକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଉତ୍ସାହ ବଢ଼ିଯିବ। ପାରିବାରିକ ଜୀବନରେ କୌଣସି ବାଧା ବିଘ୍ନ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ମାନସିକ ଚିନ୍ତା ଦେଖାଦେଇପାରେ। ଦୂରଯାତ୍ରା କରିବା ପୂର୍ବରୁ ଆପଣ ପକେଟରେ ଗୋଟେ ଧଳା ରୁମାଲ ବା ହ୍ୱାଇଟ୍ କଲର୍ର ରୁମାଲଟେ ରଖି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକୁ ଶୁଭଫଳ ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଗୃହିଣୀମାନେ ଆଜି ଦିନରେ ଉଚ୍ଚ ପ୍ରଶଂସିତ ହେବେ। ପରିବାର ସଦସ୍ୟଙ୍କର ମନ ନେଇ ଚଳିବେ। ସନ୍ତାନ ସନ୍ତତି ହେତୁକ କିଛି ଶୁଭ ସମ୍ବାଦ ବା ଶୁଭଫଳ ପାଇପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ଆଜି ଦିନରେ ଆପଣ ଅର୍ଥ ପ୍ରାପ୍ତି କରିବେ। ଅର୍ଥ, ସମ୍ମାନ, ପ୍ରତିଷ୍ଠା ଦିନଟିରେ ପ୍ରାପ୍ତି ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅନୁକୂଳ ଫଳ ପ୍ରାପ୍ତି କରିବେ। କୌଣସି ଦ୍ରବ୍ୟ ହଜି ଯାଇପାରେ ବା ନଷ୍ଟ ହୋଇଯାଇପାରେ, ଆପଣ ଜଗି ରଖି ଚଳନ୍ତୁ। ଏପରିକି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, କାଗଜପତ୍ର ବା କୌଣସି ଗାଡ଼ିର ଚାବି ଆପଣ ହଜାଇ ଦେଇ, ଅନ୍ୟମନସ୍କ ଭାବରେ ହଜାଇ ଦେଇ ପରେ ଅନୁତାପ କରିପାରନ୍ତି। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ନୀଳ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ପାରିବାରିକ ଜୀବନରେ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ କୌଣସି ଉପହାର ପ୍ରାପ୍ତି କରିବେ। ପୂର୍ବରୁ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଥିଲେ ତାହା ଦୂରୀଭୂତ ହେବ। ପାଖ ପଡ଼ୋଶୀଙ୍କ ସହିତ ମତଭେଦ ଥିଲେ ତାହା ଦୂରୀଭୂତ ହେବ। ଦିନଟି ଶୁଭପ୍ରଦ ରହିଛି। ପାରିବାରିକ ଜୀବନ, କର୍ମକ୍ଷେତ୍ର, ବ୍ୟବସାୟିକ ଜୀବନ ସ୍ୱମୋଟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କର ଆଜି ଦିନର ଶୁଭ ରଙ୍ଗ ଧଳା ଏବଂ ନୀଳ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପାରିବାରିକ ଜୀବନରେ କୌଣସି ମତଭେଦ ଥିଲେ ଆଜି ଦୂରୀଭୂତ ହେବ। ସାମୂହିକ କାର୍ଯ୍ୟରେ ନିଜକୁ ଯୋଗଦାନ କରି ଆଶ୍ୱସ୍ତି ମନେ କରିବେ। ନେତୃତ୍ୱ ନେବେ ବା ଲିଡରସିପ୍ କ୍ୱାଲିଟି ଆପଣଙ୍କ ଭିତରେ ଦେଖାଦେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ମତଭେଦ ଦେଖାଦେଇପାରେ। ସହକର୍ମୀଙ୍କ ସହିତ କିଛି କଥାକୁ ନେଇ ମତାନ୍ତର ବା ମତଭେଦ ଉପୁଜିପାରେ। ଦୂରଯାତ୍ରାର ଯୋଗ ରହିଥିବାରୁ ପୂର୍ବାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ଆଜି ଦିନରେ ସିଂହ ରାଶିର ପୁରୁଷ ଏବଂ ମହିଳାଙ୍କର ଜୀବନସାଥୀଙ୍କ ସହିତ ତର୍କ ବିତର୍କ କଳହ ବଢ଼ିଯାଇପାରେ। ଭାଇଙ୍କର କଥାବାର୍ତ୍ତାକୁ ନେଇ ଚିନ୍ତିତ ହୋଇପାରନ୍ତି। ଦିନ ବିଶେଷ ଭଲ ଯାଉନଥିବାରୁ ଆପଣ ଆଜି ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଗାଧୋଇ ସାରି ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଅତି କମ୍ରେ 21 ଥର ଜପ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ରିଷ୍ଟ ଖଣ୍ଡନ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ଅଟେ। ପୂର୍ବରୁ କୌଣସି ପ୍ରତୀକ୍ଷିତ ସମ୍ବାଦ ଆଜି ଦିନରେ ଶୁଣିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନ ସନ୍ତତିକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ ବା ସୁଖମୟ ରହିବ। ପୂର୍ବରୁ କୌଣସି ଅର୍ଥରାଶି ବା ବକେୟା ରାଶି ପାଇବା ପାଇଁ ଚାହୁଁଥିଲେ ଆଜି ଦିନରେ ବକେୟା ରାଶି ଆପଣଙ୍କୁ ମିଳିଯିବ। ଦିନଟିରେ ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଦିନ ମଧ୍ୟମ ଧରଣର ଥିବାରୁ ଦିନକୁ ଶୁଭ ଉପରେ ପରିଣତ କରିବା ପାଇଁ ବା ଅନୁକୂଳ କରିବା ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଭଗବତୀ ମା ଦୁର୍ଗାଙ୍କ ନିକଟରେ ବା ଗ୍ରାମଦେବତୀଙ୍କ ନିକଟରେ, ଆପଣଙ୍କ ଗାଁରେ ଯିଏ ଗ୍ରାମଦେବତୀ ଅଛନ୍ତି ତାଙ୍କ ନିକଟରେ 7 ଗୋଟି ମନ୍ଦାର ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ ବା କର୍ମସ୍ଥଳକୁ ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପରିଶ୍ରମୀ ହେବେ। ନିଜର ଦୃଢ଼ ଚିନ୍ତା ଦ୍ୱାରା ବା ନିଜର ଦୃଢ଼ କର୍ମ ଦ୍ୱାରା ଆଜି ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ବ୍ୟବସାୟୀଙ୍କର ବ୍ୟବସାୟ କ୍ଷେତ୍ର ଟିକିଏ ମାନ୍ଦା ଯାଇପାରେ। ଆଜି ଦିନରେ ଅର୍ଥ ଖର୍ଚ୍ଚର ଯୋଗ ଅପରାହ୍ନ ସମୟରେ ରହିଛି। ବନ୍ଧୁ ଦର୍ଶନ ସହିତ କୌଣସି ଗୃହଜାତ ସାମଗ୍ରୀ କ୍ରୟ କରିବେ। ଭୋଜିଭାତ ବା ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଆପଣଙ୍କୁ ଟିକିଏ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ନୀଳ। ଧଳା, ନୀଳ, ଆକାଶୀ ରଙ୍ଗକୁ ମଧ୍ୟ ବ୍ୟବହାର କରିପାରିବେ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ପାରିବାରିକ ଜୀବନରେ ପୂର୍ବରୁ କୌଣସି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଶାଶୁ ବୋହୂଙ୍କ ମଧ୍ୟରେ କିମ୍ବା ନଣନ୍ଦ ଭାଉଜଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବାକ୍ ବିତଣ୍ଡା ବା ଯୁକ୍ତିତର୍କ ଦେଖା ଦେଇପାରେ। ଯଦି ପୂର୍ବରୁ କୌଣସି ଅର୍ଥରାଶି ପାଇବା ପାଇଁ ଚାହୁଁଛନ୍ତି, ଦିନଟିରେ ପୂର୍ବରୁ ନିର୍ଦ୍ଧାରିତ ଅର୍ଥରାଶିକୁ ଫେରସ୍ତ ପାଇବେ। ଆଜି ଦିନରେ ପାଖ ପଡ଼ୋଶୀଙ୍କ ସହିତ ସାମାନ୍ୟ କଳହ ଦେଖା ଦେଇପାରେ। ଅନ୍ୟକୁ ବିଶ୍ୱାସ କରି ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି, ଅନୁତପ୍ତ ହୋଇପାରନ୍ତି। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ସିନ୍ଦୁର ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ। ଧନୁରାଶି। ଆୟ ବ୍ୟୟ ମୋଟାମୋଟି ସମାନ ରହିବ। ପାରିବାରିକ ଜୀବନ ମିଶ୍ରିତ ଫଳ ପ୍ରଦାନ କରିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହେବେ। ଦାମ୍ପତ୍ୟ ଜୀବନରେ ପୂର୍ବରୁ କୌଣସି ମତଭେଦ ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ଆପଣ ଉଚ୍ଚ ଆଶାବାଦୀ ହେବା ସହିତ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ନୂତନ କାର୍ଯ୍ୟକୁ ଆରମ୍ଭ କରିପାରନ୍ତି। କାର୍ଯ୍ୟ ଆପଣଙ୍କ ସୁଚାରୁ ରୂପରେ ସମାପ୍ତି ହେବ। ଦିନରେ ଧାର୍ମିକ ଭାବନା ଜାତ ହେବ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ମକର ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଆଜି ଦିନରେ ଦୂରଯାତ୍ରା କରିବା ପାଇଁ ଆପଣ ସୁଯୋଗ ପାଇବେ। ସନ୍ତାନଙ୍କର କାର୍ଯ୍ୟକଳାପରେ ଆପଣ ଆଶ୍ୱସ୍ତି ଲାଭ କରିବେ ବା ଆନନ୍ଦିତ ହେବେ। ଦିନଟିରେ ବିଦେଶ ଯାତ୍ରାର ଯୋଗ ରହିଛି। ଆଜି ଦିନରେ ସନ୍ତାନଙ୍କର ବିଦେଶ ଯାତ୍ରା, ନିଜର ବିଦେଶ ଯାତ୍ରା ବା ବନ୍ଧୁଙ୍କ ସହିତ ଦୂରଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତି ହେବ। ନିଜ ଗ୍ରାମକୁ ବା ନିଜ ଘରକୁ ଆପଣ ଆଜି ଦିନରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି, ଯଦି ବାହାର ଦେଶରେ ରହୁଛନ୍ତି ବା ବାହାର କେଉଁ ଜାଗାରେ ଅଞ୍ଚଳରେ ରହୁଛନ୍ତି, ବାହାର ଏରିଆରେ ରହୁଛନ୍ତି। ଆଜି ଦିନରେ ପେଟଜନିତ ସମସ୍ୟା ଦେଖାଦେଇପାରେ। ନିଜ ଅନ୍ତରର କଥା, ମନର କଥା ଅନ୍ୟ ଆଗରେ ପରିପ୍ରକାଶ କରିବା ପାଇଁ ସଙ୍କୋଚ କରିପାରନ୍ତି। ଦିନଟି ଶୁଭପ୍ରଦ ପାଇଁ ସବୁଜ, ନୀଳ, ଆକାଶୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପୂର୍ବରୁ କୌଣସି ବାଧାବିଘ୍ନ ଥିଲେ ତାର ସମାଧାନ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଯାତ୍ରା ହେତୁକ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କ ସହିତ ପ୍ରତାରଣା କରିଥିଲେ ବା ଆପଣଙ୍କୁ କୌଣସି ବ୍ୟକ୍ତି ମନ ଦୁଃଖ କରିଥିଲେ, ସେ ଆପଣା ଛାଇ ଆପଣଙ୍କ ଶରଣାଗତ ହେବେ ବା ତାଙ୍କ ସହିତ ରିଲେସନ୍ ସୁଧୁରିଯିବ। ଆଜି ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ଖିଟପିଟ ଦେଖାଦେଇପାରେ। ତଥାପି ଅପରାହ୍ନ ସମୟରେ ମତାନ୍ତର ମନାନ୍ତର ଦୂରୀଭୂତ ହେବ। ଶୁଭ ରଙ୍ଗ ହିସାବରେ ନୀଳ, କମଳା, ସବୁଜ ରଙ୍ଗକୁ ବ୍ୟବହାର କରନ୍ତୁ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ପୁରୁଷ ମହିଳାଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ବନ୍ଧୁ ଗୃହକୁ ଆଗମନ କରିବେ। କୌଣସି ବ୍ୟାଙ୍କ, ବୀମା, ଫାଇନାନ୍ସ ସଂସ୍ଥାଠାରୁ ଋଣ ପାଇଁ ଆବେଦନ କରିଥିଲେ ଋଣ ମଞ୍ଜୁର ହୋଇଯିବ। ଆଜି ଦିନରେ ଦୂରଯାତ୍ରା କରିବା ପାଇଁ ସୁଯୋଗ ପାଇବେ। ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଗୌରବାନ୍ୱିତ ମନେ କରିବେ। ଆଉ ଯଦି ପୂର୍ବରୁ ମାଆଙ୍କ ସହିତ କିଛି ତିକ୍ତତା ଅଛି, ବାପାଙ୍କ ସହିତ କିଛି ତିକ୍ତତା ଅଛି ବା ଶ୍ୱଶୁର ଘର ଲୋକଙ୍କ ସହିତ କିଛି ମନୋମାଳିନ୍ୟତା ରହିଛି, ତାହା ଦିନଟିରେ ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଥ୍ରଟ୍ ଇନଫେକ୍ସନ୍, ଥଣ୍ଡା ଦୋଷ, ଭାଇରାଲ ଫିଭର କିମ୍ବା ପେଟଜନିତ କୌଣସି ସମସ୍ୟା ଉପୁଜିବାର ଜଣାଯାଏ। ଖାଦ୍ୟପେୟକୁ ଆପଣ ଠିକ୍ ଭାବରେ ଗ୍ରହଣ କରନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ମୁଁ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ହେଉ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କୌଣସି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ଯୋଗାଯୋଗ କରିପାରିବେ। ଫୋନ୍ ଦିଆଯାଉଥିବା ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବରରେ ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସାକ୍ଷାତ କରିପାରିବେ, କିମ୍ବା ଚିଠିପତ୍ର ମାଧ୍ୟମରେ ଆମ ନିକଟକୁ ଆପଣଙ୍କର ମତାମତ ଏବଂ ସମସ୍ୟା ଲେଖି ପଠାଇ ପାରିବେ। ତେବେ ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।